ସେ ପତି ନା ପିଶାଚ? ନିଜ ସ୍ତ୍ରୀକୁ ବେହୋସ କରି ଅନ୍ୟ ପୁରୁଷଙ୍କୁ ଟେକି ଦେଉଛି। ପତ୍ନୀଙ୍କ ସହ ଦୁଷ୍କର୍ମ କରୁଥିଲେ ପରପୁରୁଷ, କ୍ୟାମେରାରେ କଏଦ କରୁଥିଲା ସାଇକୋ ସ୍ୱାମୀ। କାରଣ ସ୍ୱାମୀ ସ୍ତ୍ରୀ ସମ୍ପର୍କ ପବିତ୍ର, ହେଲେ ସ୍ୱାମୀ ଯେତେବେଳେ ଶୈତାନ ପାଲଟିଯାଏ, ଏମିତି କାଣ୍ଡ କରେ ଯାହା ଚହଳ ସୃଷ୍ଟି କରେ। ପିଶାଚ ପତିର ଅନେକ ଖବର ଆପଣ ପଢ଼ିଥିବେ, ହେଲେ ଏବେ ଜଣେ ସ୍ୱାମୀ ଏମିତି କାମ କରିଛି ଯାହା ଲାଜ, ସରମ, ବର୍ବରତାର ସବୁ ସୀମା ଟପି ଯାଇଛି। ସାତ ଜନ୍ମର ସାଥୀ କୁହାଯାଉଥିବା ସ୍ତ୍ରୀଙ୍କୁ ପରପୁରୁଷଙ୍କୁ ସମର୍ପି ଦେଉଛି ସ୍ୱାମୀ। ଏହାକୁ ନେଇ ଆପତ୍ତି କରିବାରୁ ପତ୍ନୀଙ୍କୁ ନିଶା ପାନୀୟ ଦେଇ ଦୁଷ୍କର୍ମ ପାଇଁ ଟେକି ଦେଉଥିଲା। ସାଇକୋ ସ୍ୱାମୀର ପାଗଳାମି ଏତିକିରେ ବି ସରୁନି। ନିଜ ସ୍ତ୍ରୀ ସହ ଅନ୍ୟ ପୁରୁଷଙ୍କ ସେକ୍ସ ଭିଡିଓ ରେକର୍ଡ କରିକି ରଖୁଥିଲା। ଆଉ ଏସବୁ ମାସେ ଅଧେ ନୁହେଁ, 10 ବର୍ଷ ଚାଲିଥିଲା, ଯାହାକୁ ନେଇ ସବୁଠି ଚର୍ଚ୍ଚା। ଏନଡିଟିଭିରେ ପ୍ରକାଶିତ ରିପୋର୍ଟ ଅନୁସାରେ 10 ବର୍ଷ ମଧ୍ୟରେ ସମ୍ପୃକ୍ତ ମହିଳାଙ୍କୁ ନିଶାସକ୍ତ ଅବସ୍ଥାରେ 92 ଥର ଦୁଷ୍କର୍ମ କରାଯାଇଛି। ତେବେ ଏହାର ପର୍ଦ୍ଦାଫାଶ ହୋଇଥିଲା ଏକ ପେନ୍ ଡ୍ରାଇଭ୍ରୁ। ପାଗଳ ପତି ସ୍ତ୍ରୀ ସହ ଦୁଷ୍କର୍ମର ଭିଡିଓ ରେକର୍ଡ କରିବା ସହ ABUSES ନାମକ ଫାଇଲରେ ଷ୍ଟୋର କରି ରଖିଥିଲା। ପୋଲିସ ହାତରେ ଉକ୍ତ ୟୁଏସବି ଡ୍ରାଇଭ୍ ପଡ଼ିବା ପରେ ସବୁ କଥା ସାମ୍ନାକୁ ଆସିଛି। ପତ୍ନୀଙ୍କ ସହ ଏପରି କାଣ୍ଡ କରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ଫ୍ରେଞ୍ଚ ନାଗରିକ ଡୋମିନିକ୍ ପି। ସ୍ତ୍ରୀଙ୍କ ଖାଦ୍ୟରେ ନିଶା ଔଷଧ ମିଶାଇ ବେହୋସ କରିବା କୁକର୍ମ ଆରମ୍ଭ ହେଉଥିଲା। ତେବେ ସବୁଠୁ ବଡ଼ କଥା ହେଲା, କାଳେ କୁକର୍ମ ବେଳେ ସ୍ତ୍ରୀଙ୍କ ଚେତା ଫେରିଆସିବ, ସେହି ଆଶଙ୍କାରେ ଗୁଡ଼ାଏ ନିୟମ କରିଥିଲା ଡୋମିନିକ୍। ତାର ସାଙ୍ଗସାଥୀଙ୍କୁ ନିଶାଦ୍ରବ୍ୟ, ତମାକୁ ସେବନ ସହ ପରଫ୍ୟୁମ୍ ବ୍ୟବହାର କରି ଘରେ ପଶିବାକୁ ମନା କରିଥିଲା। ଏହି ବାସ୍ନାରେ ପତିଙ୍କ ଚେତା ଫେରିବାର ସମ୍ଭାବନା ଥିବାରୁ ସେ ଅତିଥିଙ୍କୁ ଏହାର ବ୍ୟବହାର ନ କରିବାକୁ କହୁଥିଲା। ଏଥିସହ ସେ ଅତିଥିମାନଙ୍କୁ ପତ୍ନୀଙ୍କ ପାଖକୁ ଛାଡ଼ିବା ପୂର୍ବରୁ ପ୍ରଥମେ ଗରମ ପାଣିରେ ହାତ ଧୋଇବାକୁ କହୁଥିଲା। ହଠାତ୍ ତାପମାତ୍ରା ଯେମିତି ନ ବଦଳିବ, ସେଥିପାଇଁ ସେ ସେମିତି କରୁଥିଲା। ରୋଷେଇ ଘରେ ଡ୍ରେସ୍ ଖୋଲିବା ସହ ନିକଟସ୍ଥ ସ୍କୁଲ ପାଖରେ ଗାଡ଼ି ରଖି ଚାଲି ଚାଲି ଘର ଭିତରକୁ ଆସିବାକୁ କହୁଥିଲା। 10 ବର୍ଷ ଧରି ଏପରି କାଣ୍ଡ ସେ ଚଳାଇଥିବା ବେଳେ 2020ରେ ପୁରା ଘଟଣା ସାମ୍ନାକୁ ଆସିଥିଲା। 2020ରେ ମହିଳାଙ୍କ ଚେଞ୍ଜିଂ ରୁମ୍ରେ କ୍ୟାମେରା ଲଗାଇବା ଅଭିଯୋଗରେ ପୋଲିସ ଡୋମିନିକ୍ ବିରୋଧରେ ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଦୁଷ୍କର୍ମ ଭିଡିଓ ଗୁଡ଼ିକ ଦେଖି ଚକିତ ହୋଇଥିଲା। ଏହି ଭୟଙ୍କର ଘଟଣା ସାମ୍ନାକୁ ଆସିବା ପରେ ପତ୍ନୀ ଜଣକ ଅବସାଦ ମଧ୍ୟକୁ ଚାଲିଯିବା ସହ ଛାଡ଼ପତ୍ର ପାଇଁ ମଧ୍ୟ ଆବେଦନ କରିଥିଲେ। ପୋଲିସର ସୂଚନା ଅନୁସାରେ ଏପରି ବର୍ବର କାଣ୍ଡ 2011ରୁ 2020 ଯାଏ ଚାଲିଥିଲା। ଅନେକ ଲୋକ ମହିଳାଙ୍କୁ ଏକରୁ ଅନେକ ଥର ଦୁଷ୍କର୍ମ କରିଛନ୍ତି। ପୀଡ଼ିତାଙ୍କୁ ଡୋମିନିକ୍ 50 ବର୍ଷ ତଳେ ବିବାହ କରିଥିଲା। ସେମାନଙ୍କର ତିନୋଟି ସନ୍ତାନ ମଧ୍ୟ ରହିଛନ୍ତି। ଗୋଟିଏ ଇଣ୍ଟରନେଟ୍ ଫୋରମ୍ ଦ୍ୱାରା ଡୋମିନିକ୍ ଅଭିଯୁକ୍ତମାନଙ୍କ ସ୍ପର୍ଶରେ ଆସିଥିଲା। ଏହି ଗ୍ରୁପରେ ଥିବା ଲୋକମାନେ ନିଶାସକ୍ତ ଅବସ୍ଥାରେ ମହିଳାଙ୍କୁ ଦୁଷ୍କର୍ମ କରିବା ସମ୍ପର୍କରେ କଥା ହୋଇଥିଲେ। କଥାବାର୍ତ୍ତା ଭିତରେ ଡୋମିନିକ୍ ନିଜ ପତ୍ନୀକୁ ନିଶା ଦେଇ ପରପୁରୁଷଙ୍କ ଦ୍ୱାରା ଦୁଷ୍କର୍ମ କରାଇଥିଲା ବୋଲି ଜଣାପଡ଼ିଥିଲା। Bureau report, real Odisha.